ଘରେ ରହି ମ୍ୟାଥ୍ ଆଉ କମ୍ପ୍ୟୁଟର ପଢ଼ିବାକୁ ଚାହୁଁଛନ୍ତି କି? ttrc.in କୁ ଭିଜିଟ୍ କରନ୍ତୁ ଆଉ ଘରେ ରହି ମ୍ୟାଥ୍ ଆଉ କମ୍ପ୍ୟୁଟର ପଢ଼ନ୍ତୁ।
ଗୋଟିଏ ରେଳଗାଡ଼ି ଜଙ୍ଗଲ ରାସ୍ତା ଦେଇ ଗଡ଼ି ଚାଲିଥାଏ। ସେହି ଗାଡ଼ିରେ ଗୋଟିଏ ସିଟ୍ରେ ବସିଥିବା ଜଣେ ଲୋକକୁ ଆଉ ଜଣେ ଲୋକ ପଚାରିଲା, ଭାଇ ତମ ନାଁ କଣ? ଦ୍ୱିତୀୟ ଲୋକଟି କହିଲା, ମୋ ନାଁ ରମେଶ, ଆଉ ତୁମ ନାଁ? ପ୍ରଥମ ଲୋକଟି କହିଲା, ହରିଆ। ପୁଣି ରମେଶକୁ ପଚାରିଲା, ଭାଇ ତମେ କୁଆଡ଼େ ଯାଉଛ? ରମେଶ କହିଲା, ମୁଁ ରଘୁନାଥପୁର ଯାଉଛି। ହରିଆ ପୁଣି ପଚାରିଲା, ସେଠି ଆପଣଙ୍କର କିଏ ନିଜ ଲୋକ ଅଛି କି? ରମେଶ ଟିକେ ଚୁପ୍ ରହିଲା। ହରିଆ କହିଲା, ଭାଇ ଏତେ କଥା ପଚାରୁଛି ବୋଲି ଖରାପ ଭାବୁନ ତ? କଥା କଣ କି, ଖାଲି ବସି ବସି ଭାରି ବିରକ୍ତି ଲାଗୁଛି। ଯଦି କଥାବାର୍ତ୍ତା ହେଇକି ଯିବା ତାହେଲେ ସମୟ ଅତିବାହିତ ହେଇଯିବ। ଆଉ ରମେଶ କହିଲା, ହଁ ତମେ ଠିକ କଥା କହୁଛ। ଆଚ୍ଛା କହିଲ, ତମେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କୁ ଜାଣିଛ? ହରିଆ କହିଲା, ଆରେ ଭାଇ ତାଙ୍କୁ କିଏ ନ ଜାଣେ, ବହୁତ ଶୁଣିଛି ତାଙ୍କରି ବିଷୟରେ। ରମେଶ କହିଲା, ମୁଁ ବି ବହୁତ ଶୁଣିଛି, ଆଜି ତାଙ୍କରି ସହିତ ଦେଖା ବି ହେଇଯିବ। ରଘୁନାଥପୁରରେ ତାଙ୍କରି ଗୋଟିଏ ସଭା ହଉଛି, ଆଉ ସେଇ ସଭାରେ ଯୋଗ ଦେବା ପାଇଁ ମୁଁ ଯାଉଛି। ହରିଆ କହିଲା, ଭାଇ ସତରେ? ମୁଁ ଗାଁରୁ ବାହାରକୁ ଯାଇଥିଲି, ସେଥିପାଇଁ ସଭା ବିଷୟରେ ମୁଁ ଜାଣିନଥିଲି। ଆଉ ଭଲ ହେଲା ଆପଣ ମତେ କହିଦେଲେ, ମୁଁ ବି ଏହି ସଭାରେ ଯୋଗ ଦେବି। ଆରେ ହେଇ ତ ରଘୁନାଥପୁର ଆସିଗଲା। ଏତିକି ସମୟରେ ରେଳଗାଡ଼ି ଆସି ରଘୁନାଥପୁରରେ ପହଞ୍ଚି ସାରିଥିଲା। ରମେଶ ବି ଟ୍ରେନରୁ ଓହ୍ଲାଇଲା। ସାଥିରେ ଗୋଟେ ଛୋଟ ସୁଟକେସ୍ ଥାଏ। ଷ୍ଟେସନରେ ଓହ୍ଲାଇ ସେ ଡାକିବାରେ ଲାଗିଲା, କୁଲି କୁଲି। କିନ୍ତୁ ଆଜି ଯେହେତୁ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ସଭା ଥିଲା, ସବୁ ଲୋକ ସେଠାକୁ ଚାଲି ଯାଇଥିଲେ, ତେଣୁ କେହି ବି କୁଲି ନଥିଲେ। ଏହି ସମୟରେ ରମେଶ ସାଥିରେ ଟ୍ରେନରେ ଆସିଥିବା ଆଉ ଜଣେ ଲୋକ ଆସି ତାକୁ କହିଲେ, ଭାଇ ଇଏ ତ ବହୁତ ଛୋଟ ସୁଟକେସ୍, ୟାକୁ ତ ଆପଣ ଅତି ସହଜରେ ଉଠାଇ ପାରିବେ, କୁଲି କଣ ଦରକାର? ରମେଶ କହିଲା, ମୁଁ ଜଣେ ପାଠପଢା ଶିକ୍ଷିତ ପଇସା ଥିବା ଲୋକ, ନିଜ ସୁଟକେସ୍ ନିଜେ ଉଠେଇଲେ ମୋର କଣ ସମ୍ମାନ ଚାଲିଯିବନି? ସେ ଲୋକ ଜଣକ କହିଲେ, ଆଚ୍ଛା ଆପଣ ଯଦି ଅନୁମତି ଦେବେ ତାହେଲେ ମୁଁ ଉଠାଇ ନେବି। ରମେଶ କହିଲା, ଠିକ ଅଛି, ମୋତେ ତ ସେମିତି ବି ଗୋଟେ କୁଲି ଦରକାର ଥିଲା, ଆଉ କେହି ନାହାନ୍ତି ଯଦି ତମେ ନେଇଯିବ ତାହେଲେ ଭଲ କଥା। ସେହି ଲୋକ ଜଣକ ରମେଶର କଥା ଅନୁଯାୟୀ ସେହି ସୁଟକେସ୍କୁ ଉଠାଇ ତାର ସାଥିରେ ଚାଲିଲେ। ଆଉ ରମେଶର ରେଷ୍ଟ ରୁମ୍ ପାଖରେ ପହଞ୍ଚି ସୁଟକେସ୍କୁ ରମେଶ କହିବା ଅନୁସାରେ ରଖିଦେଲେ। ରମେଶ ତାଙ୍କୁ କିଛି ପଇସା ଦେବାକୁ ଚାହିଁଲା, କିନ୍ତୁ ସେ ଲୋକ ଜଣକ ନେଲେ ନାହିଁ। କହିଲେ, ମୋତେ ଏହି କାମରେ ଖୁସି ମିଳୁଛି, ତେଣୁ ପଇସା ଦରକାର ନାହିଁ, ଏହାକୁ ମୋ ତରଫରୁ କୌଣସି ଗରିବ ଲୋକଙ୍କୁ ଦେଇଦେବେ। ଏହା କହି ସେ ସେଠାରୁ ଚାଲିଗଲେ। ରମେଶ ସେହି କଥାକୁ ଏତେ ଧ୍ୟାନ ଦେଲା ନାହିଁ, କାରଣ ତାକୁ ଜଲ୍ଦି ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କୁ ଭେଟିବାର ଥିଲା। ସେ ସେହି ମୁହୂର୍ତ୍ତରେ ତରତର ହୋଇ ତାଙ୍କୁ ଭେଟିବା ପାଇଁ ବାହାରିଗଲା। ଠିକ୍ ଯେମିତି ଷ୍ଟେସନ ଗେଟ୍ରେ ପହଞ୍ଚିଲା, ଦେଖିଲା ତାର ସୁଟକେସ୍ ଉଠାଇଥିବା ଲୋକଟିକୁ ସମସ୍ତେ ଫୁଲମାଳ ଦେଇ ସ୍ୱାଗତ କରୁଛନ୍ତି। ତାର ଆଉ ବୁଝିବାକୁ ଡେରି ରହିଲା ନାହିଁ କି ଇଏ ହିଁ ସେହି ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ତାକୁ ସେହିଦିନ ଶିକ୍ଷା ମିଳିଗଲା କି ସମ୍ମାନ ନିଜ କାମ ନିଜେ କରିବାରେ ଥାଏ, ଆଉ ଯେଉଁ କାମରେ ଖୁସି ମିଳେ ସେହି କାମ କରିବା ପାଇଁ ପୁରସ୍କାରକୁ ଜଗିବା ଦରକାର ନୁହଁ। ଆପଣ ଯଦି ଏହିପରି କାହାଣୀ ଶୁଣିବାକୁ ଭଲ ପାଉଥାନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହି ଭିଡ଼ିଓକୁ ଅଧିକରୁ ଅଧିକ ଲୋକଙ୍କ ସାଥିରେ ସେୟାର କରନ୍ତୁ, ଆଉ ଆପଣଙ୍କୁ କାହାଣୀ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।